ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମାନେ ଦିନ 4ଟା ବେଳେ। ମାନେ ଏବେ ଦେଖନ୍ତୁ 4ଟା ହେଇଗଲାଣି, 4ଟାରୁ ଷ୍ଟାର୍ଟ ହେଉଛି। କାହିଁକି ମାନେ ସକାଳ ପାଖରୁ ଟିକେ ବ୍ୟସ୍ତ ଥିଲି। ତ ଆଜି ହେଲା ଅକ୍ଷୟ ତୃତୀୟା, ମାନେ ବହୁତ ଭଲ ଦିନ। ଆଜି ହେଲା ଅକ୍ଷୟ ତୃତୀୟା। ଆଉ ଏଇ ଅକ୍ଷୟ ତୃତୀୟା ଅବସରରେ ଆମ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସମସ୍ତେ ଭଲରେ ଆଉ ଖୁସିରେ ଏନ୍ଜୟ କରନ୍ତୁ। ଆଉ ଅକ୍ଷୟ ତୃତୀୟାରେ ମାନେ ଯେଉଁ ଅକ୍ଷି ମୁଠି ଯାହାର ଥାଏ, ମାନେ ବିଲରେ ଯେଉଁ ଚାଷ ଯାହାର ହେଉଥାଏ, ତ ସେମାନେ କ'ଣ କୁହନ୍ତି ନା, ଆଜି ସକାଳୁ ଅକ୍ଷି ମୁଠି ନେଇକି ବିଲରେ ପୂଜା କରନ୍ତି। ମାଟି ମାଆଙ୍କୁ ପୂଜା କରିସାରିଲା ପରେ ଧାନ ଗଜା ହେଇକି ଥାଏ, ଆଜି ହଳ ହୁଏ ଆଉ ବିଲରେ ପଡ଼େ, ତାପରେ ପୂଜା କରିକି ଘରକୁ ଫେରନ୍ତି। ତ ଯାହାର ବିଲ ଥିବ ସେ ତ କରିବ, ଯାହାର ବିଲ ବାଡ଼ି ନଥିବ ସେ ଆଉ କ'ଣ କରିବ? ତ ବାପ ଘରେ ଥିଲା ଅକ୍ଷୟ ତୃତୀୟା ମାନୁଥିଲେ କି ଅକ୍ଷି ମୁଠି ଥିଲା, ସେଠି ଆମେ ଜାଣିଥିଲୁ। କିନ୍ତୁ ଶାଶୁ ଘରେ ସେଗୁଡ଼ା ସବୁ କିଛି ନାହିଁ, ତ ସେଗୁଡ଼ା ଆମେ ଭୁଲିଗଲୁ, ଆସ୍ତେ ଆସ୍ତେ ଭୁଲି ଯାଉଛୁ। କିନ୍ତୁ ଆମେ ଯେହେତୁ ସେଇଟା ମାନେ ଜାଣିଛୁ, ତ ସେଇଟା ମୁଁ କହିଦେଉଛି ଯେ ଆଜି ହେଲା ଅକ୍ଷୟ ତୃତୀୟା, ବହୁତ ଭଲ ଦିନ। ଆଉ ଆମର କିନ୍ତୁ ଅକ୍ଷୟ ତୃତୀୟାରେ ଏଇଠି ଆମ ଘର ପାଖରେ, ମାନେ ଆମ ଗାଁ ସାଇଡ଼୍ରେ ପୁରା ଆଜି ଉଡ଼ା ହୁଏ, ଆଉ ସମସ୍ତେ ପୁରା ଏନ୍ଜୟ କରନ୍ତି, ଯାଆନ୍ତି ଉଡ଼ା ଦେଖିବା ପାଇଁ। ଆଉ ପୁରା ମାନେ ମନ ଖୁସି କରିକି ଆଜି ବୁଲାବୁଲି କରିକି ଆସନ୍ତି, ଯେହେତୁ ଉଡ଼ା ଥାଏ ନା। ତ ଆମେ ବି ଆଜି ଉଡ଼ା ଯିବୁ ବୋଲି ବାହାରିଥିଲୁ, କିନ୍ତୁ ପ୍ରବଳ ବର୍ଷା ଆମର ଏପଟେ। ଏବେ ଜଷ୍ଟ ଛାଡ଼ିଲା ବର୍ଷା, ତାପରେ ଏବେ ଉଡ଼ା ବି ଷ୍ଟାର୍ଟ ହେଇଯାଇଥିବ। କିନ୍ତୁ ଆମେ ଏବେ ଉଡ଼ା ବାହାରିକି ଯାଇନୁ, କାହିଁକିନା ଭାଇନା ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାଇଛନ୍ତି ବାଲିଆପାଳ। ଭାବୁଛୁ ଆସୁଥିବେ ବୋଧେ, ଯଦି ଆସନ୍ତି ତାହେଲେ ରାତିରେ ନିଶ୍ଚିତ ଭାବରେ ଯିବୁ ଆଉ ଆପଣଙ୍କ ପାଖରେ ସେୟାର କରିବୁ, କାହିଁକିନା ବାଲିଆପାଳରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯିବ ନା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ 4ଟାରୁ ଷ୍ଟାର୍ଟ କରୁଛି, ତ ତଳେ କ'ଣ ସବୁ କିଏ କରୁଛନ୍ତି ଦେଖେଇବି। ତ ଲିଟି କ'ଣ କରୁଛି, ମୋ ବଡ଼ ଯା କ'ଣ କରୁଛନ୍ତି, ଛୁଆ ପିଲା ମାନେ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖେଇବି। ତାପରେ ଯଦି ଯିବାର ଥିବ ଉଡ଼ାକୁ, ତାହେଲେ ବି ଆପଣଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସିଏ ଦୋକାନ ଏତେ ହେଇଗଲାଣି, ସେଇ ନାଇଁ ଗେଞ୍ଜି ଫେଞ୍ଜି ପିନ୍ଧି ହେଲା ନା, ହାଁ ଦୋକାନ ଯିବେ ବୋଲି ରେଡ଼ି ହେଇଗଲା ନା। ଆଉ ଆଜ ଚାଲିଲା କି ଦେଖୁଛ ନା? ହଁ, ତମରି ପୁଅ ତ ମାନେ କଚିମ ଇଏ କି ସାଲ ନଈକି ଯାଇ ଲିଟି ଏକା ଆକ୍ଚୁଆଲି ଗୋଟେ କଚିମ ଧରିକି ଆଜି ଆସିଥିଲା ଘରକୁ।
କୁରୁମ।
କୁର୍ମ ମାନେ କେହି ଜାଣିଥିବେ କି ନ ଜାଣିଥିବେ, ମୁଁ ସେଇଥିପାଇଁ କଚିମ କହିଦେଉଛି। ମାନେ କୁର୍ମ ଯଦି ତୁ କହିଲୁ କୁର୍ମ, ତାହେଲେ ବୁଝା କୁର୍ମ କିସ?
କୁରୁମ ହଉଛି ଠାକୁରଙ୍କ ବାହନ।
ଜୋର ସେ କହ, ଶୁଣାଯାଉନି।
ଠାକୁରଙ୍କ ବାହନ ନା କୁରୁମ, ଏଇ ଯୋଉ ନାରାୟଣ।
ନାରାୟଣଙ୍କ ବାହନ ହେଲା କୁର୍ମ, ସେଥିପାଇଁ ତାକୁ ମାନେ ଖାଆନ୍ତିନି, ତାକୁ ନେଇକି ନଈରେ ଛାଡ଼ି ଦିଅନ୍ତି, ପୂଜା କରନ୍ତି ପୂଜା। ତ ଆମ ଘରକୁ ଆଜି ଜାଲ ପକେଇକି ଭାଇ ଗୋଟେ ଆଣିଥିଲେ, ନଈରୁ ଜାଲ ପକେଇକି ମାଛ ଧରତେ ଯାଇଥିଲେ, ଜାଲ ପକେଇକି ଗୋଟେ କୁର୍ମ ଆସିଥିଲା। ସେ କୁର୍ମଟାକୁ ପୂଜା କରନ୍ତି, ଯେହେତୁ ମୁଁ ଦେଖେଇ ପାରିଲିନି, ତ ତାକୁ ଗୋଟେ ଛୋଟ ଛୁଆ କୁର୍ମଟା ଆସିଥିଲା ଆଉ ନଈକି ଯାଇଥିଲେ ଛାଡ଼ିବା ପାଇଁ। ତ ଏତେ ସମୟ କିସ କରୁଥିଲ ନଈର?
ଆମେ ମାନେ ପଳେଇ ଆସିଥିଲେ ପଦାରିକି ନା, ସିଏ ମୁଁ ଇଏ ଖେଳୁଛେ ହେଲା। ଦେଇକି ମୁଁ କହିଲି ସୋନୁ ତମକୁ ଗୁଡା, ଆମେ ଦୌଡୁଛେ, ଦୌଡି ପାରୁନୁ, ଗୁଡେଇ ପାରୁନୁ, ଥକି ଯାଉଛୁ, ତାକି ବସି ଯାଉଛୁ, ପାଖକୁ ବେଳକୁ ଗୁଡୁଛୁ ଆମକୁ ହସି ହସି ପେଟ କଥା। ଆମେ କହିଲେ ଆମେ ଘରକୁ ଯା ଦୌଡ଼ିବା, ଦୌଡ଼ିବା ପଛକୁ ଦୌଡୁଛି ଆମର ଏଇଟା କାମୁଡ଼ିକି। ସେ କହିଲେ ଆଉ ଟିକେ ଖେଳିବା, ମୁଁ ଯା ଘର ଭିତରେ ଖେଳିବା।
ଜେସି ତାର ଆଣିଥିଲୁ ଛୁଆ
ଖାଲରେ କିନା ଗଳିଗଲା, ଖାଲରେ କିନା ଗଳିଗଲା।
ହଁ ରେ କଟିମା
ଏହେ, ପ୍ୟାଣ୍ଟ ସାର୍ଟ ଖୋଲ, ତା ପ୍ୟାଣ୍ଟ ସାର୍ଟ ଖୋଲ, ଫାଡ଼ି ମାଡ଼ି ପକଉଥିଲ।
ତା ପଛରେ ଗୋଟେ ଛେଦ ଅଛି ଦେଖିବାକୁ।
ଯେ ବାଟେ ଆଣିଥିଲୁ ଜେସି ତାର ସେଇ।
ତ ଏବେ ଦେଖନ୍ତୁ ହେଇଗଲାଣି ରାତି, ଆଉ ଲିଟି ଆଜି ପ୍ରସ୍ତୁତ କରୁଛି ମୋମୋ। ଛାନିଆ ମାନିଆ ଅଟା ଦଳି ଦେଇକି ଛାନିଆ ମାନେ ଢାଙ୍କି ଦେଉଛନ୍ତି। ଆଉ ଇଏ ସିଏ ସେମିତି ତମେ ସେମିତି ଢାଙ୍କି ଦେଉଛ, ଇଏ କେଡ଼େ ବଡ଼ ଗୁଲା ଗୋଟେ ଆଣିକି ହାଇ ବେଲୁଛି
ଆଉ ନରମ ହେଲେ ସିନା ଖାଇବେ।
ଦେଖି ସେ ଗୁଗୁନି ବେଲୁଥିଲା ଆଇ ସେ ନେଇଗଲାଣି।
ତଳେ ହାଇ। ହଁ, ଛାନିଆ ମାନେ ତଳେ ଦେଖି ତୋ ହାତରେ ଗୋଟେ ମା ରଖ ରଖ, ଗୋଟେ ମୋମୋ ଖଣ୍ଡେ ଖାଇବ ନା?
ସେ ରାନ୍ଧିବ ତାକୁ
ନେଇ ତୁ ଏତେ ଗୁଡ଼ା ନେଇଯାଇଛୁ ନା ଏବେ?
ରଖ। ସିଏ ଦେଲା, ଇଏ ଆଉ ପୁଣି ଦେବା ଲୋକ ଗୋଟେ ହେଇଯାଇଛି, ସିଏ ଦେଲା।
ତଳେ ମଳେ ଘାଣ୍ଟି ଘୁଣ୍ଟାଇ ଦେଲା। ଆଉ
ଆଚ୍ଛା, ଏଇ ଅକ୍ଷି ତୃତୀୟାରେ ଯେତେବେଳେ ମୋମୋ କରିକି ଖାଉଛୁ, ଏଇ ମୋମୋଟା କେ ହୋଟେଲ ଶିଖିଥିଲୁ ନା ରେଷ୍ଟୁରାଣ୍ଟର ନା କେଠି ଶିଖିଲୁ?
ଆମ ମ୍ୟାଗି ବି ଶିଖେଇଥିଲେ ମତେ।
ମ୍ୟାଗି ଦିଦି ଶିଖେଇଥିଲେ ମୋମୋ, ନହେଲେ ଶିଖିନଥିଲୁ? ଗୁଡ଼ା ତଳକୁ ଦେ।
ମୋବାଇଲରେ ଚାର୍ଜ ବସେଇ ଦଉନୁ।
ଶିଖିଥିନି, ୟୁଟ୍ୟୁବରୁ ଦେଖିକି କରିବି ଥିନି, ଶିଖିବି ଥିନି।
ହଁ ନା, ଦେଖି ସେ ବିଲାତିଟା ନେଇକି କିସ କରୁଥିଲୁ?
ସିଝେଇଦେନି।
ମୁଁ ଦେଖେ କିସ କରିଛି ରୋଷେଇ ଘରେ।
ନା ନା, ତୁ ଜାନି, ତୁ ରୋଷେଇ କରିବାକୁ ଜାନି।
ହଉ ଟିକେ ଯାଏ ଦେଖିବା କିସ କରିଛି।
ନା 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 ନା।
ହଉ ଟିକେ ଦେଖିବା କିସ କରିଛୁ, ଦେଖା ଟିକେ। କିଛି ଗୋଟେ ଚୁର କାମ କରିଛୁ ନହେଲେ କାଇଁ?
ତୁ ନା, ମତେ କ୍ୟାପ୍ସିକମ୍ ସେଇଥିପାଇଁ ଯାଇଲି ମଧ୍ୟ।
କେତେ ତେଲ ପକେଇଛୁ ମା ଭଗବାନ।
ଭୁଲ ପଡିଗଲା,
ସେଇ ନାଗି କହୁଥିଲୁ ଜାନି ଜାନି।
ପଡିଗଲା ଭୁଲ, ମୁଁ ସିଆଡ଼େ ଅନେଇଥିଲି
ଷଣ୍ଡୁଆ ସେଟା ଧରି ବି ପାରୁନୁ, ସେଇଥିରେ ଫୁଟାଣି ଛାଡୁନୁ। ଦେଖନ୍ତୁ କେତିକି ତେଲ ପକେଇଛି।
ହେଇଗଲା ନା,
କ୍ୟାପ୍ସିକମ୍ ଭାଜିନେ ଏତିକି ତେଲ ପକାନ୍ତି, ଠୁପେ ତେଲ ପକାନ୍ତିନି।
ମୁଁ ଜାଣିପାରିଲିନି ଢାଳିଗଲା।
ହେଇଛି ପୁରା, କାଟିଦେବି ନା?
ହଁ, ହେଇ ତ ହେଇଛି। ଆଉ ସେ ଯୋଉ ଆଉ ଅଣ୍ଡା ଯୋଉ ଭାଜିଥିଲୁ କାଇଁ?
ନା ନା, ତୁ ଲୋଭ କରିଦବୁ।
ତା ସାଙ୍ଗରେ ଆଳୁ ଏକା ପକେଇଲୁନି। ଏତିକି ଟିକେ କାହାକୁ ଦେବୁ? ଏତିକି କନା, ଏତିକି ମୋମୋର ହବନି। ତ ଏଇଠି ହେଇଗଲାଣି ଆମର ମୋମୋ ପାଇଁ ଯୋଉ ମସଲା। ତ ଅଣ୍ଡା ଭୁଜିଆ, କ୍ୟାପସିକମ୍ ପକେଇକି ଆଉ ମୋମୋ ତିଆରି ହବ ଆଜି ଅକ୍ଷୟ ତୃତୀୟାରେ। ଲିଟର ଆଜି ଫେଭରାଇଟ୍ ଖାଦ୍ୟ ମୋମୋ। ଲେଖଲିଟି ଫାଷ୍ଟଫୁଡ ଜିନିଷ ବେଶୀ ଖାନି, ଖାଇନା ଦେହ ଖରାପ ହବ, ବୁଝିପାରୁଛୁ?
ଦେଖ ନା, ଆସିଲା ପାଖରୁ କେବେ କି ଖାଇଛି ମୁଁ?
ତୁ ସବୁବେଳେ ତୋର ଏନି ଟାଇମ୍ ତୋର ଦରକାର ଖାଇବା, ଯାହା ବି ହଉ ତୋର ଫାଷ୍ଟଫୁଡ ଜିନିଷ।
ଦେଖ, ଖାଉଛୁ ବୋଲି ଦେଖ, ମତେ କେତେ ଲୋକ କମେଣ୍ଟ, ମାନେ କମେଣ୍ଟ କରେନି, କହୁଛନ୍ତି ମୋଟା ହଉଛି, ଖାଉଛି କିଛି ଦରକାର ନାହିଁ। ମୁଁ ଡେଲି ଡେଲି ଯେତେବେଳେ ଫାଙ୍କା ପାଇବ ଖାଇବ, ମୋଟା ହେଇଯିବା ଲାଗୁଛି।
ହଁ, ସବୁବେଳେ ତମେ ଖାଲି ଖାଇବା, ଆଉ କିଛି ନାହିଁ। ତାପରେ ରୋଗ କାଢିବା, ସବୁବେଳେ ଖାଇବାଟା।
ମୋଟା ହେଇତ କହୁଥିଲ, ମୋଟା ହେଲା ରୋଗ କାଟିଲେ ମୋର ଦୋଷ, ତମର ଦୋଷ।
ହଁ, ମୋମୋ ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ଆଉ ଏଠି ମୋମୋ ବି କେତେଟା ମୁଡ଼ିକି ରହିଲାଣି। ତାପରେ
ମମ୍ମି କିନ୍ତୁ
ହଁ, ଖାଇଲା ଟେଷ୍ଟ ଜଣା ପଡ଼ିବ କେମିତି। ଆଉ ଏପଟେ ହେଇଛି କି ସେଟା କିସ କୁହନ୍ତି, ମୋମୋ ଚଟୁଣି, ଚାଟନି
ମୋମୋ ଚଟନି। ଚାଟନି।
ଧିକ୍କାର କରନ୍ତି।
ଏଗୁଡ଼ା ବି ଆଉ ହବନି। ଆଉ କୁହନି, ଆଉ କୁହନି, ବନ୍ଦ କର, ହେଇଯିବ।
ଟିକେ ବହଳିଆ ନହେଲେ ଭଲ ଲାଗିବନି।
ପାଣି ମରିଗଲାଣି।
ଭାରି ଜବରଦସ୍ତ କାମ କଲେ ମତେ ବିରକ୍ତ ଲାଗେ ଜାଣିଛୁ ନା।
ସେଇ କଥା ତ,
କିସ କଲା?
ଖାଲି ମୋମୋ, ଖାଲି ମୋମୋ।
କିଏ କରୁଥିଲା କଣ ଏଇଟା?
ଏଇଟା ଇଏ ଲିସିକା, ମିସ୍ ଲିସି।
ମନେ କରୁନି ନା।
ଆରେ ବଡ଼
କିସ କହିଲୁ ଛୁଆ? କିସ ନାହିଁ? ହଁ, କହୁନୁ ଆଉ ଥରେ। କିସ ଇଂଲିଶରେ କହିଯାଉଛୁ ସବୁ ଇଂଲିଶ ୱାର୍ଡ ଗୁଡ଼ା ଜଣା ପଡୁନି। କହୁନୁ କିସଟା କହୁଥିଲୁ?
ଇଣ୍ଟେନସନ୍।
ମାନେ ମୋମୋର ରେସିପି ତୁ ସେମାନେ ପୁରା ଦେଖଉଛୁ ପୁରା। ଦେଖି କେମିତି ମୁଡୁଛୁ, ଦେଖଉନୁ ଟିକେ।
ହେଇପରେ ମୁଡାଇକି ରଖାଇଛି।
ମୋମୋ ଖାଇ, ଆମ୍ବ ଖାଇ, ଆମ୍ବ ଖାଇ,
ଆବ ଖାଇବୁ କେ?
ଆମ୍ବ ଖାଇବୁ।
ଏରକମ ଏରକମ କରିଦେ, ଚଟଣି ହେଇଯିବ। ଓ ନା, ଆମର
ଏପଟେ ମୋମୋ ତିଆରି ହଉଛି ଆଉ ଏପଟେ ଭାତ ବସିଗଲାଣି। ଆମେ ଯେହେତୁ ରାତିରେ ଖାଇବୁ, ତ ଅଳ୍ପ ଭାତ ବସିଛି।
ଏଇ ଦେଖ ଶାମୁକା, ଆମେ ନଈକୁ ଯାଇଥିଲୁ।
ତାପରେ ହବ ପୁଣି ରୁଟି, ତାପରେ ହବ।
ହେଇ ହେଇ ଦେଖ, ଆମେ ହଁ ଯାଇଥିଲେ ପାଇମା।
ନଈକି ଯାଇଥିଲ, ଦେଖି ଶାମୁକା ପାଇଲ
ଠାକୁର ଗୋଟେ ତିନିଟା ପଡିଥିଲା, ଶଙ୍ଖ ପଡିଥିଲା, ଭସେଇ ଦେଇକି ଆଇଲେ।
ନଈର ନା? ହଁ ନା, ତାହେଲେ ଏଲୁ ସବୁ ରୁଣ୍ଡ ରୁଣ୍ଡାକି ନେଇ ଆସିଥାନ୍ତୁ ଘରକୁ।
କି ହାତ ଥରିବ।
ନଈରୁ ପାଇଛୁ ମାନେ ଛାଡ଼ିବୁନି। ତ ମୋମୋ ପାଇଁ କେମିତି କଟା ଚାଲିଛି ଦେଖନ୍ତୁ।
କିସ କୁହାଯାଏ କହିଲ?
ତାଟିଆ ଉଗୁଡ଼ିକି, ବେଲା ଉଗୁଡ଼ିକି ଏଇଭଳିଆ ମୋମୋ କାଟନ୍ତି।
ଏ ଶଙ୍କା, ଏ ଶଙ୍ଖଟା ଖାଅ।
ହଁ, ମୁଁ ଶୁଣିଛି, ଶୁଣିଛି। ହଁ, ରଖିଦିଅ, ରଖିଦିଅ।
ମୁଁ କରିଦଉଛି।
ଗୋଟେ ଦେଖୁଛୁ ନା ପାମ୍ପଡ଼ ତିଆରି ହଉଛି ଗୁଡ଼ର, କେରକମ ମାରିଛନ୍ତି ମୋବାଇଲରେ ଦେଖିଥିଲି।
ହଁ, ପାମ୍ପଡ଼ ନେ।
ଗୁଡ଼ର ମାରିଦଉନୁ ପାମ୍ପଡ଼।
କିଛି
ଏସ୍, ହେଇଗଲା ମୋମୋ ପାଇଁ ଗୋଲ।
ବେ ତୁ ସେଠି କିସ
ଏପଟେ ଏପଟେ ଏପଟେ।
କିଆଡ଼େ ସେ ଦେଖିବି ପାରୁ।
ବାପା, ମାମା, ବାପା, ମାମା।
ତମେ ପରା କହିଗଲ, ଗଲେ ହଉ ଉଡ଼ା ଯିବ ବୋଲି। ଉଡ଼ା କେତେ ରାତି ହେଲାଣି, ଉଡ଼ା ସବୁ ତମ ନାଗି ଉଡୁଥିବେନି ଆଉ ରଖିଦେଇଛନ୍ତି ଯେ ତମେ
ମୁଁ ଗଲେ ଉଡ଼ିମି ପରା, ମୋର ଆହୁରି ବାକି ଅଛି।
ଆ ଛୁଇଁ ଦବୁ ସିଆଡ଼େ ତାତି ଯିବେ ଇଆଡ଼କୁ।
ହେ ବେବି,
ତାତା
ହୁଁ, ତମେ ତାହେଲେ ଉଡ଼ିବ ଗନେ, ତମେ ଉଡ଼ିବ
ମୁଁ ରେଡ଼ି। ମୋ ପାଳି ମୋ ସିରିଏଲ୍ ପଡ଼ିଯିବ, ଲାଷ୍ଟକୁ ରଖିଥିଲି।
ଏଇ ରାତିରେ, ତମେ ଉଡ଼ିବ, ଉଡ଼ିବ ନା? ଉଡ଼ତେ ଉଡ଼ତେ କେଠି ଉଡ଼ିକି ପଳେଇ ଯାଇଥିବ।
ଉଡ଼ିକି ମହାନଦୀ ପାର ହେଇଛି।
ଆଇଲ କେଉଠୁ?
ଆଇନି I ଦାନ୍ତୁନ।
ମୁଁ କହିନି ବାଲିଆପାଳ।
ମୁଁ ୱେଷ୍ଟବେଙ୍ଗଲ ଦାନ୍ତୁନ ପଳେଇଥିଲି।
ହଁ, ଏ କି ସବୁ ହଉଛନ୍ତି ଛୁଆ ଗୁଡ଼ା, ବା ବା ହଉଛନ୍ତି, ମେଞ୍ଚା ମେଞ୍ଚା ଛୁଆ।
ହୁଁ, ବା କେ ବା।
ହଉ, ଯା ଯା, ପାଲଟା ଯାଅ। ଆଉ ସେଠି ତିଆରି ହେଲାଣି ମୋମୋ।
ହଁ,
ହୁଁ,
ଏଟା ଅଙ୍ଗନବାଡ଼ି ଦିଦି ବଇଛି ନା?
ହଁ, ତ ସବୁ ସମସ୍ତଙ୍କୁ ଇନଭାଇଟ୍ ହେଇଥିଲା, ତ ସେଠି ବସିଛନ୍ତି ସେଠି। ଉଡ଼ା ଉଡ଼ା ଯିବେ ବୋଲି ସବୁ ଇନଭାଇଟ୍ ହେଇଥିଲା, ବସିଛନ୍ତି ସବୁ।
ଉଡ଼ା ଯିବା।
ହେଲୋ ବାବା,
ପଛରୁ ପଛରୁ
ମାନେ ବସିଗଲାଣି। ଏଇଟା କିସ କୁହନ୍ତି, କିସ ଇଟିଲି ଫାର୍ମା। ତାପରେ ଏଇ ମୋମୋ ଆସିକି ଏବେ ସିଝା ହବ, ତାପରେ ଚାଟନୀରେ ବୁଡ଼େଇ ବୁଡ଼େଇ ଖିଆ ହବ।
ପୁରା ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ତେଲ ମାରି ଦେଇଛୁ ନା? ଆଉ ଦେ, ବସା, ଭୋକ ଲାଗିଲାଣି ମତେ। ଆଣ ଥାଳିଟା, ଥାଳିଟା ଆଣ, ସେଠି ରଖିଦେବ ସେ ଥାଳି ଆଣ। ହଁ,
ଏଇଟା ମୁଁ ବନେଇଛି ଏଇଟା।
କେଟା ସେ ନେଇ ବାହାରି ପଡ଼ିଥିଲ। ଗେଦୁ ମାମୁଁ ଆର କହିଛି ଗେଦକାର କଥା ଶୁଣି ଗେଦକା ମୁହଁ ଫାଟି ଯାଇଛି। ଦେ ଦେ,
ଫିଙ୍ଗି ଦେ, ମୁଁ ଖାଇନି।
ଫାଷ୍ଟ କେଟା ରୁହେ ଏଇଟା ନା?
ଆଗେ ସାନ୍ଟା ଏଇଟା ଦେ। ହୁଁ, ଏଇଟା ସାନ
ତୁ ଗୋଟେ ଦଉନି।
ଗୁଟାର।
ଗୋଟେରେ ହେଇଯିବ ନା?
ହଁ, ଗୁଟାର ତ ସବୁ ପକେଇଦବୁ, ସେଇ ବଟା ଦେଇଦେ, ହେଇଯିବ। ବାସ୍, ଏଇଥର ଦେଇଦେ, ଦେ ସବୁ ରଖ।
ବାସ୍, ଏରକୁ ତ ଇଟଲି ଫର୍ମାର ନେଇଯିବୁ ସବୁ ସେକିକି, ସେ ଛକର ପୁଲାଡ଼ି ଛକର ଛିଡ଼ା ହେଇଯିବୁ। ବାସ୍, 30 ଟଙ୍କା ମୋମୋ ପ୍ଲେଟ୍, 30 ଟଙ୍କା ମୋମୋ ପ୍ଲେଟ୍, 30। ଏବେ ଦେଖନ୍ତୁ ହେଇଗଲାଣି ମୋମୋ ସିଝିଗଲାଣି, ଆଉ ଦୁଇଟା ବସିଛି, ଆଉ ଏତିକି ଅଛି। ହେଲେ ଏତିକି କାହାକୁ ହବ ମୋମୋ? କେତେ ଗରାଖ, ଖାଦ୍ୟ କମ୍। ଏବେ ପ୍ରସ୍ତୁତ ହେଇଗଲା ମୋମୋ, ଆଉ ଦୁଇଟା କାଟିଦେବେ। ବନ୍ଦ କରୁଛ, ପୋଡ଼ିଗଲା। ତା ଭିତରେ ଗୋଟେ ରୋଲ୍ ହେଇଗଲା। ହେଇନି, ହେଇନି, ହେଇନି। ଚାଲ, ଆଉ ସେଇଟା କାଟିଦେଉନ, ଆଉ ଟିକେ, ଆଉ ଗୋଟେ କାଟିଦେ। ଚାଲ, ଏଇଟା ଲାଷ୍ଟ ହେଇଗଲା। ଆଉ ତାପରେ ହେଇ
ଏଇ ଲିଟି ମୋମୋ ଖାଇବୁ ନା? ମାମୁଁ ଖାଇବୁ। ହଁ, ଲିସି କାଇଁ? ଲିସି କାଇଁ? ଲିସି କାଇଁ? ଲିସି କାଇଁ?
ଚାଲ।
ଦେଖ ଦେଖ।
ଚାଲ, ନେଇକି ଚାଲ।
ଏ ବାପା ଆଇଲେ, ଦେଖ ବାପା ଆଇଲେ। ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା।
ଚାଲ। ହଁ, ତୁ ଖାଇବୁ ପରା, ଆ ସେଇନା ଭାରି ଆସିବ। ବସ ବସ, ନେଇ। ଫାଇନାଲି ଆମର ହେଇଗଲା ମୋମୋ।
ସନୁ, ଲିସି ଆସ।
ଇଆଡ଼େ ଏଗ ରୋଲ୍ ଗୋଟେ, ଇଆଡ଼େ ତା ଚାଟନି ରେଡ଼ି।
ରାଜସ୍ଥାନ
ଟେଷ୍ଟି ଛୁଆ।
ମିଠା
ଚିନି ପଡିଛି।
ମୋମୋ ପୁରା ଟେଷ୍ଟି ହେଇଥିଲା। ନିଅ ଗୋଟେ ଖାଇଦିଅ, ଗୋଟେ ଖାଇଦିଅ ଏଇଠି ଖାଇବ। ଆମେ ଭାବିଥିଲୁ ଯେହେତୁ ଆଜି ଉଡ଼ା ଅଛି ତ ରାତିରେ ନିହାତି ତା ବାପା ଆସିସାରିଲା ପରେ, ମାନେ ଭାଇନା ଆସିସାରିଲା ପରେ ଆମକୁ ଉଡ଼ା ନେବେ। କିନ୍ତୁ ସିଏ ଆଜି ଏତେ ଜୋର ଥକା ହେଇଯାଇଥିଲେ ତ ଆମକୁ ନେଲେନି ଉଡ଼ା। ଆଉ ମୋମୋ ଖାଇ ଖାଇକି କେଉଁ ହିସାବରେ ସବୁ ପଡ଼ିଛନ୍ତି ଦେଖନ୍ତୁ।
ଅଣ୍ଡା।
ନିଶାସ ଚାଲିଛି ନା ତୋର ଛୁଆ? ମାଲୋ, ଇଏ କିସ ଲୋ?
ଅଣ୍ଡାଟା ଯେ ହଉଛି ମୋମୋ ଖାଇସାରିଲା ପରେ ପୁରା ଅଣ୍ଡା ମାଡ଼ ହୁଏ।
ହଁ, ତାପରେ
ଆଜି ଅକ୍ଷୟ ତୃତୀୟାରେ ଆଇଁଷ ଖାଇ ଦଉଛ, ଭଗବାନ।
ଅକ୍ଷୟ ତୃତୀୟାରେ ସେ ଆଇଁଷ ଖାଆନ୍ତିନି କି?
ବାପା, ଆଜି ମୁଁ ଯାଇଥିଲି ଅଙ୍ଗନବାଡ଼ି, ମତେ ଭାଷଣ ଦେଇତେ କହିଲେ ଶପଥ ପାଠ କରିନି।
ହଁ, ଭଲ କରିଛୁ। ତ ଆମେ ଏଇଠୁ ହିଁ ମାନେ ଆଉ ଉଡ଼ା ଦେଖିବା ପାଇଁ ଯାଇପାରିଲୁନି, ଏଇଠି ହିଁ ମେଳା ବୁଲା ଉଡ଼ା ଦେଖା ଏଇ ମୋମୋର ହିଁ ସାରିଦେଲୁ। ଲିଟି ତାର ମୋମୋ ଫୋମୋ ଖାଇଦେଇକି ପୁରା ରେଡ଼ି ହେଇକି ଶୋଇଯାଇଛି। ତାପରେ ଫେର ଅଣ୍ଡା କଷା ହଉଛୁ ଆଉ ଭାତ ହବ। ଭାତ ହେଇସାରିଲାଣି, ଅଣ୍ଡା କଷା ହଉଛୁ। ତାପରେ ଖାଇକି ଟିକେ ରେଷ୍ଟ ଶୋଇଯିବା। ଆଉ ତାପରେ ଏଇଠି ଆମର ଅକ୍ଷୟ ତୃତୀୟା ପାଳନ ସରିଗଲା, ଉଡ଼ା ବି ଦେଖା, ଯାତ୍ରା ବୁଲା ସବୁ ସରିଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋମୋ ଖାଇସାରିକି ଲିଟି ବର୍ତ୍ତମାନ ରାତିରେ ବର୍ତ୍ତମାନ ଭାତ ଖାଉଛି। ମାନେ ପେଟେ ପେଟେ ମାନେ ମୋମୋ ଖାଇଲା, ମାନେ ଅଣ୍ଡା ଝୋଳ ଭାତ, ମାନେ 2ଟା ଅଣ୍ଡା 4 ଜଣ ଖାଇବା।
ନା ନେଇ ଆସିବୁ।
ହଁ, ଅଣ୍ଡା ଖାଇବୁନି
ଆଉ ବଡ଼ା ଖାଇଦେବ ସୋନୁ।
ତଟା ମୁଁ ଖାଇଦେମି ଅଣ୍ଡାଟା।
ନା, ଏଠି ଖାଇବନି ସେ। ମୁଁ ତାହେଲେ ର, ମୁଁ ଆକୁ ଖୋଇଦିଏ, ଢୁଳେଇଲାଣି।
ତମେ ତ ମୋମୋ ଗୁଡ଼ା ଗିଳି ପକେଇଲେ, ମୋତେ ଦେଲନି। ହୁଁ, ମୋମୋ ଗୁଡ଼ା ତମେ ଗୋଟା ଗୋଟା ଗିଳି ପକେଇଲେ, ମୋତେ ଦେଲନି।
ତମ ନାଗି ହେଇନଥିବ।
ଆମ ରୋଷେଇ ଘରେ ଦେଖୁଛନ୍ତି ପୁରା ଡବଲ ଷ୍ଟେଜ୍, ମାନେ ସେଠି ଗ୍ୟାସ୍ ଟାଙ୍କି ଆଉ ଇଏ ବସିଛି, ଏଠି ଖିଆ ହେଉଛି, ପୁରା ଡବଲ ଷ୍ଟେଜ୍।
ହଁ, Double stage.
ହେ
ହୁଁ।
ପାଟିରୁ କାଢ଼ି ପକଉଛି ଗୋଟେ ଛୁଆ, ଦେଖୁଛୁ ନା? ହଉ, ବର୍ତ୍ତମାନ ଖାଇନେବା, ଖାଇସାରିଲା।